ଦେବତାମାନଙ୍କର ଗୁରୁ କିଏ?
Sorry ma'am.
କାହା ପାଇଁ ଗୁରୁ ଦିବସ ପାଳନ କରିଥାଉ?
Jawaharlal Nehru. Sir, Netaji Subhash Chandra Bose.
Elina, Smrutirekha.
ଆଜ୍ଞା ସାର୍।
ଅର୍ଚିତା, ଏଲିନା।
ନାଇଁ।
ମାନେ ଅଭାବ ନାହାନ୍ତି ନା କଣ କହୁଛ ଦୀପକ?
ଅର୍ଚିତା, ଏଲିନା, ସ୍ମୃତିରେଖା, ରିୟା, ଲିପ୍ସା।
ଏଥର ଦୀପକ ଭାଇଙ୍କ ନାଁ ବି ଆମେ ଦୀପିକା କରିଦେବା। ଏତେ ଝିଅଙ୍କ ବେଳେ କ'ଣ ଦୀପକ?
ହଁ, ମଝିରେ ଗୋଟେ ଏକା ଦୀପକ କଣ ପାଇଁ?
ଦୀପିକା sounds good. ଦୀପିକା, ରିୟା, ଲିପ୍ସା କେତେ ବଢ଼ିଆ ଶୁଭୁଛି।
ବଢ଼ିଆ ଶୁଭାଉଛି, ବଢ଼ିଆ ଶୁଭାଉଛି।
ଭଲ ଲାଗୁଛି। ଦୀପିକା ଡାକିବା ତ। ହସୁଛନ୍ତି ଆଉ କିଛି କହିପାରୁନାହାନ୍ତି ବିଚରା।
ଏଲିନା ଆଣ୍ଡ ସ୍ମୃତିରେଖା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତମେ ଦି ଜଣଙ୍କର ସ୍ମାଇଲ୍ ବଢ଼ିଆ ଲାଗୁଛି, କଷ୍ଟ୍ୟୁମ୍ ବଢ଼ିଆ ଲାଗୁଛି।
Thank you sir.
Thank you sir.
ଆଉ we all Hope ଯେ ତମେ ଆଜି ଭଲ ପରଫର୍ମ କରିବ। ଓକେ।
ସୋ ସ୍ମୃତିରେଖାଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି।
Thank you.
ଆଜ୍ଞା।
ସ୍ମୃତିରେଖା, ଏଇଟା ଗୋଟେ ପ୍ରଥା ଆଗରୁ ଥିଲା ବହୁତ ପୂର୍ବରୁ, ସତୀଦାହ ପ୍ରଥା। ଜାଣିଛ ତା ବିଷୟରେ କିଛି?
ଆଜ୍ଞା।
କ'ଣ ସେଇଟା ସତୀଦାହ ମାନେ?
ସତୀଦାହ ମାନେ ଯେଉଁ ଯାହାର ବି ସ୍ୱାମୀ ମରିଯାଉଥିଲେ, ତ ତାଙ୍କୁ ବାଧ୍ୟବଶତଃ ତାଙ୍କ ସ୍ତ୍ରୀଙ୍କୁ ନେଇକି ପୋଡ଼ା ଯାଉଥିଲା।
ନିଆଁରେ ପୋଡ଼ାଯାଉଥିଲା, ତାର ଅର୍ଥ ସତୀଦାହ। ଓକେ, ତମେ ଜାଣିଛ ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କୋଉଟା?
ଆଜ୍ଞା। ଓଡ଼ିଶୀ।
ଓକେ।
ଏଲିନା, ତମେ ଦେବାଦେବୀଙ୍କୁ ପୂଜା କର?
ଆଜ୍ଞା ମ୍ୟାମ୍।
ପୂଜା ପାର୍ବଣ ଉପରେ ପୁରା ବିଶ୍ୱାସ ଅଛି। ତାହେଲେ ତମେ ମୋତେ କହିପାରିବ ଦେବତାମାନଙ୍କର ଗୁରୁ କିଏ?
Sorry ma'am.
କାହା ପାଇଁ ଗୁରୁ ଦିବସ ପାଳନ କରିଥାଉ?
Jawaharlal Nehru. Sir, Netaji Subhash Chandra Bose.
ଶିଶୁ ଦିବସ କାହିଁକି ପାଳନ କରିଥାଉ?
ଶିଶୁ ଦିବସ ଜବାହରଲାଲ ନେହେରୁଙ୍କର।
ତାହେଲେ ତମେ ମୋତେ ଏବେ କୁହ, ତିନି ଠାକୁର କେତେ ଗରା ପାଣିରେ ସ୍ନାନ କରନ୍ତି?
108।
ହଉ, ତମେମାନେ ପୁଚି ଖେଳିପାରିବ?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ମ୍ୟୁଜିକ୍।
ପାଦରେ ନାଇ ନାଲି ଅଳତା, ଯିବାଲୋ ରଜ ବୁଲି। ଦେହରେ ମାରି ମିଠା ଅତର, ଦୋଳିରେ ଯିବା ଝୁଲି। ଟୁପୁରୁ ଟୁପୁରୁ ବରସେ ମେଘ, ବନସ୍ତେ ଡାକେ ଗଜ। ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ, ଆଇଲା ଲୋ, ଆଇଲା ଲୋ ରଜ।
ତାହେଲେ ନାଚିଦବା ଏବେ ଟିକେ। Music please.
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ ଏକି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବୁ ଅଲଗା, କେମିତି ହବୁ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଦି ଜଣ ଯାକ ରେଜଲ୍ଟ ଶୁଣେଇବା ଆଗରୁ ଟିକେ ଚାରି ପ୍ରକାର ଅଲଗା ଅଲଗା ହସିକି ଦେଖେଇ ପାରିବ? ହେଲା, ଷ୍ଟାର୍ଟ। ଏକ ହେଲା, ଆୟ ହାୟ ହାୟ, ଦୁଇ, ଆୟ ହାୟ ହାୟ, ତିନି, Okay, nice, very nice.
Thank you ma'am.
ଏବେ ସ୍ମୃତିରେଖା, ଚଲୋ ରେଡି, ଷ୍ଟାର୍ଟ।
ଆଜ୍ଞା।
1, 2, ଆହା, ଆରେ ରେ ରେ ରେ, ସବୁ ସେମ୍ ହେଇଗଲା।
ତାର ସବୁ ସେମ୍ ମିଶିଗଲା।
ତାହେଲେ ଏଇ ହସକୁ ଦେଖିକି ଆମେ ଆଉ ଟିକେ ତମମାନଙ୍କୁ ଏକ୍ସପେରିମେଣ୍ଟ କରିବାକୁ ସ୍କୋପ୍ ଦବୁ, ଯୋଉଟାକି ହେଲା ଆମ ଡାଜଲର ଏଟର୍ନା, ଯିଏ ଆମର ସ୍ପନ୍ସର ଅଛନ୍ତି, ବହୁତ ହି ରକିଂ ଗୋଟେ ତାଙ୍କର ଜିଙ୍ଗଲ ଅଛି, ହେଲା? ସେଇ ରକିଂ ଜିଙ୍ଗଲରେ ତମେ ଗୋଟେ ସକିଂ ପରଫର୍ମାନ୍ସ ଦିଅ, ହେଲା?
Sure ma'am.
ଚଲ।
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
Elina and Smrutirekha, ମୋ ହିସାବରେ ଏଲିନା ତମକୁ ଗୋଟେ ଚାନ୍ସ ଦେବା ଦରକାର। କଂଗ୍ରାଚୁଲେସନ୍, ତମେ ଆମ ସହିତ ମେଗା ଅଡ଼ିସନକୁ ଯାଉଛ। ଆଣ୍ଡ ସରି ସ୍ମୃତିରେଖା, ଏଇ ବର୍ଷ ପାଇଁ ଆମେ ତମକୁ ନେଇପାରୁନୁ, କିନ୍ତୁ ଚେଷ୍ଟା ଜାରି ରହୁ ନେକ୍ସଟ ଇୟର୍ ପାଇଁ। ଓକେ ଏଲିନା ଆସ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ, ମିଳିଗଲା ଟିକେଟ୍ ଟୁ ମେଗା ଅଡିସନ।
Thank you ma'am. ଆଜ୍ଞା ମ୍ୟାମ୍, ବହୁତ ସାରା ଖୁସି ଅଛି।
କେତେ ଖୁସି? କ'ଣ ନୂଆ ପ୍ରିପାରେସନ୍ କରିବ ବୋଲି ଭାବିଛ ନେକ୍ସଟ ଟାଇମ୍ ପାଇଁ?
ପ୍ରିପାରେସନ୍ ତ ବହୁତ ହାର୍ଡ଼ଲି କରିବାର ଅଛି, କାରଣ ଆଗକୁ ଯିବାର ଅଛି ତ ବହୁତ କିଛି ହାର୍ଡ଼ଲି କରିବାର ଅଛି।
ଚଲ, ଆହୁରି ହାର୍ଡ ୱାର୍କ କରିକି ଆସ। All the best, see you in mega audition.
Thank you ma'am.
Elina, Smrutirekha.
ଆଜ୍ଞା ସାର୍।
ଅର୍ଚିତା, ଏଲିନା ମାନେ ଅଭାବ ନାହାନ୍ତି ନା, କ'ଣ କହୁଛ ଦୀପକ?
ନାଇଁ ନାଇଁ, ଅର୍ଚିତା, ଏଲିନା, ସ୍ମୃତିରେଖା, ରିୟା, ଲିପ୍ସା।
ଏଥର ଦୀପକ ଭାଇଙ୍କ ନାଁ ବି ଆମେ ଦୀପିକା କରିଦେବା। ଏତେ ଝିଅଙ୍କ ବେଳେ କ'ଣ ଦୀପକ, ଦୀପିକା ସାଉଣ୍ଡସ୍ ଗୁଡ୍।
ହଁ, ମଝିରେ ଗୋଟେ ଏକା ଦୀପକ କ'ଣ ପାଇଁ?
ଦୀପିକା, ରିୟା, ଲିପ୍ସା, କେତେ ବଢ଼ିଆ ଶୁଭୁଛି।
ବଢ଼ିଆ ଶୁଭାଉଛି, ବଢ଼ିଆ ଶୁଭାଉଛି।
ଭଲ ଲାଗୁଛି? ଦୀପିକା ଡାକିବା ତ। ହସୁଛନ୍ତି ଆଉ କିଛି କହିପାରୁନାହାନ୍ତି ବିଚରା।
ଏଲିନା ଆଣ୍ଡ ସ୍ମୃତିରେଖା,
ଆଜ୍ଞା ସାର୍।
ଆଜ୍ଞା ସାର୍।
ତମେ ଦୁଇ ଜଣଙ୍କର ସ୍ମାଇଲ୍ ବଢ଼ିଆ ଲାଗୁଛି, କଷ୍ଟ୍ୟୁମ୍ ବଢ଼ିଆ ଲାଗୁଛି,
Thank you sir.
Thank you sir.
ଆଉ we all Hope ଯେ ତମେ ଆଜି ଭଲ ପରଫର୍ମ କରିବ। ଓକେ।
ସୋ ସ୍ମୃତିରେଖାଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି।
Thank you.
ଆଜ୍ଞା।
ସ୍ମୃତିରେଖା, ଏଇଟା ଗୋଟେ ପ୍ରଥା ଆଗରୁ ଥିଲା ବହୁତ ପୂର୍ବରୁ, ସତୀଦାହ ପ୍ରଥା, ଜାଣିଛ ତା ବିଷୟରେ କିଛି?
ଆଜ୍ଞା।
କ'ଣ ସେଇଟା ସତୀଦାହ ମାନେ?
ସତୀଦାହ ମାନେ ଯେଉଁ ଯାହାର ବି ସ୍ୱାମୀ ମରିଯାଉଥିଲେ, ତ ତାଙ୍କୁ ବାଧ୍ୟବଶତଃ ତାଙ୍କ ସ୍ତ୍ରୀଙ୍କୁ ନେଇକି ପୋଡ଼ା ଯାଉଥିଲା।
ନିଆଁରେ ପୋଡ଼ା ଯାଉଥିଲା, ତାର ଅର୍ଥ ସତୀଦାହ। ଓକେ, ତମେ ଜାଣିଛ ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କୋଉଟା?
ଆଜ୍ଞା। ଓଡ଼ିଶୀ।
ଓକେ।
ଏଲିନା, ତମେ ଦେବାଦେବୀଙ୍କୁ ପୂଜା କର?
ଆଜ୍ଞା ମ୍ୟାମ୍।
ପୂଜା ପାର୍ବଣ ଉପରେ ପୁରା ବିଶ୍ୱାସ ଅଛି? ତାହେଲେ ତମେ ମୋତେ କହିପାରିବ ଦେବତାମାନଙ୍କର ଗୁରୁ କିଏ?
Sorry ma'am.
କାହା ପାଇଁ ଗୁରୁ ଦିବସ ପାଳନ କରିଥାଉ?
Jawaharlal Nehru sir. Netaji Subhash Chandra Bose.
ଶିଶୁ ଦିବସ କାହିଁକି ପାଳନ କରିଥାଉ?
ଶିଶୁ ଦିବସ ଜବାହରଲାଲ ନେହେରୁଙ୍କର।
ତାହେଲେ ତମେ ମୋତେ ଏବେ କୁହ, ତିନି ଠାକୁର କେତେ ଗରା ପାଣିରେ ସ୍ନାନ କରନ୍ତି?
108।
ହଉ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।